ଫାଇଲ ଇନପୁଟ ଆଉଟପୁଟ ପ୍ରୋଗ୍ରାମ କରିବ।
Yes, sir.
ଏଇଟା ଗୋଟେ ପ୍ରୋଗ୍ରାମ ଅଛି ଯୋଉଥିରେ କି ଆମେ ଫାଇଲ ଗୋଟେ କ୍ରିଏଟ କରିବା ଆଣ୍ଡ ସେଥିରେ ଆମେ ମାନେ ଆମେ ଯଦି କମାଣ୍ଡ ପ୍ରମ୍ପ୍ଟରେ ଯଦି କିଛି ଡାଟା ଯଦି ଆମେ ପୁଟ୍ କରୁଛେ, ସେଇ ଡାଟାଟା ଆମର ଫାଇଲ ଭିତରେ ଯାଇକି ସେଟା ଷ୍ଟୋର ହେଇଯିବ। ତା ଉପରେ ଏଇଟା ହଉଛି ପ୍ରୋଗ୍ରାମ ହେଲା। ତ ଏଠି ମୁଁ କଣ କଲି?
Yes, sir.
stdio.h ମୁଁ ହେଡର ଫାଇଲ ଡିକ୍ଲେୟାର କଲି, ଆଉ ଗୋଟେ ଡିକ୍ଲେୟାର କଲି stdlibrary.h, stdlib.h। Main method ଭିତରେ int num କହି ଗୋଟେ ଭେରିଏବଲ ଡିକ୍ଲେୟାର କଲି ଆଣ୍ଡ ଯେମିତି ଆମେ ପଢିଛେ, ଫାଇଲ ର ଗୋଟେ ପଏଣ୍ଟର ଗୋଟେ ଡିକ୍ଲେୟାର ହବ with the file data type। ତ ଏଇଠି ଫାଇଲ ର ଗୋଟେ ପଏଣ୍ଟର ଡିକ୍ଲେୟାର ହେଲା, ଆଷ୍ଟ୍ରିକ୍ ମାନେ ଷ୍ଟାର FTR ହଉଛି ମୋର ଫାଇଲ ର ପଏଣ୍ଟର ନାଁ। Use appropriate location if you are using the Microsoft Office and or Linux ଯଦି ୟୁଜ କରୁଛ। ତ FTR ଭିତରେ ମୋ ଫାଇଲ ଗୋଟେ ଏଇ ଲୋକେସନରେ ଗୋଟେ ମୁଁ କ୍ରିଏଟ କରିବି। ତ ମୁଁ ଏଇଟା ଖାଲି ଏକ୍ସାମ୍ପଲ ପାଇଁ ସି ନେଇଛି, ତ ସି ରେ ଆମେ କରିବାନି। ଆମେ ଆଉ କୌଣସି ଡ୍ରାଇଭ, ଆମ ସିଷ୍ଟମରେ ଆଉ କୌଣସି ଡ୍ରାଇଭ ଥିବ, ସେଇଥିରେ ଆମେ ସେଇ ଡ୍ରାଇଭରେ ଆମକୁ ଗୋଟେ ଫାଇଲ ଗୋଟେ କ୍ରିଏଟ କରିବାର ଅଛି। ଫାଇଲ ଗୋଟେ ଆମକୁ ପ୍ରଥମେ ବନେଇବାର ଅଛି। ସେ ଫାଇଲର ନାଁଟା ମୁଁ ସେଠି ପାସ୍ କରିବି, ଡଟ୍ ତାର txt ଫର୍ମାଟରେ ମୁଁ ଦେବି ଆଣ୍ଡ ସେ ଫାଇଲଟା ମୋର କୋଉ ମୋଡରେ ମୋର ଓପେନ ହବ ତା ପାଇଁ ବି ପାସ୍ କରିବି। W ମାନେ ରାଇଟ୍, R ମାନେ ରିଡ୍। ତ ମୁଁ ଯୋଉ ଫାଇଲଟାକୁ ଓପେନ କରିବି ସେଟା ରାଇଟ୍ ମୋଡରେ ମୋର ଓପେନ ହବ। ତାପରେ ମୁଁ କଣ କଲି? If fptr equal to null, ଏଇଟା ମାନେ କଣ? ଯଦି ମୋର ଏଇ ଡ୍ରାଇଭରେ ଏଇ ନାଁରେ କୌଣସି ଫାଇଲ ଯଦି ନାହିଁ, ତ fptr equal to null ମାନେ ସେ ଏରର ଦେଖେଇବ, ଏକ୍ଜିଟ୍। ଯଦି ଅଛି, ସେଇ ଡ୍ରାଇଭରେ ସେଇ ନାଁରେ କୌଣସି ଫାଇଲଟା ଅଛି ଯଦି, ତାହେଲେ ସେ କଣ କରୁଛି ସେଇଥିରେ ଏଣ୍ଟର your number, ନମ୍ବରରେ ମୁଁ ଇନପୁଟ ଦେବି। ସେ ଇନପୁଟଟା ମୋର ଯାଇକି ଷ୍ଟୋର ହବ, ସେ ଡାଟାଟା ମୋର ଯାଇକି ଷ୍ଟୋର ହବ କୋଉଠି? ସେ ଫାଇଲ ଭିତରେ। ତ ଆମେ ଯେତେବେଳେ ସେ ଫାଇଲଟାକୁ ଓପେନ କରିବା, କମାଣ୍ଡ ପ୍ରମ୍ପ୍ଟରେ ଯୋଉ ଡାଟାଟା ଦେଇଥିବା, ସେ ଫାଇଲରେ ସେଇ ଡାଟାଟା ମୋର ଷ୍ଟୋର ହେଇକି ଥିବ, ରାଇଟ୍? ଏଇ ପ୍ରୋଗ୍ରାମଟା ଆମେ କରିବା। ତ ପ୍ରଥମେ ଆମେ ଦେଖିଦବା ଆମର କଣ କଣ ଡ୍ରାଇଭ ଅଛି। ତ ମାଇ କମ୍ପ୍ୟୁଟର ଅଛି ମୁଁ ମୋର ଇ ଅଛି, ରାଇଟ୍? ଆମେ ଏଫ ରେ କରିବା, ରାଇଟ୍? ଏଫ ରେ ମୁଁ କଣ କଲି?
Yes, sir.
ଗୋଟେ ମୁଁ ଟେକ୍ସଟ ଡକୁମେଣ୍ଟ ଗୋଟେ ଓପେନ କରୁଛି। ସେଥିରେ ସେ ଫାଇଲର ନାଁ ଦେଇଦଉଛି ରାମ, right? New blank, right? ଏଇ ଫାଇଲରେ ମୋର କିଛି ନାହିଁ, କିଛି ନାହିଁ ହେଲା। ଆମେ କ୍ଲୋଜ କରିଦଉଛୁ। ଏଫ ଡ୍ରାଇଭରେ ଏବେ ଭିଜୁଆଲ ଷ୍ଟୁଡିଓ ଓପେନ କରିବା।
ଏଠି ଆମେ ଫାଇଲର ନାଁଟା ପାସ୍ କରିଦେବା। ହେଲା, ରାଇଟ୍? ସେମ୍ ଆମର Drive, ସେ ଫାଇଲଟା କୋଉ ଡ୍ରାଇଭରେ ଅଛି, ସେଇ ଡ୍ରାଇଭର ନାଁ ଏଣ୍ଡ ସେ ଫାଇଲର ନାଁଟା ଆମେ ଚେଞ୍ଜ କରିଦେବା।
Yes. Yes, sir.
ଏଣ୍ଟର ନମ୍ବର ମାଗୁଛି, ତ ସପୋଜ ଆମେ ଦେଲେ 36, ହେଲା?
Yes, sir.
And ଆକୁ କ୍ଲୋଜ କରିଦେବା। ଯେତେବେଳେ ସେ ଫାଇଲଟା ସେଇ ଡ୍ରାଇଭରୁ ଆମେ ଓପେନ କରିବା, ମାନେ ଏଇ ଆମେ ଓପେନ କରିବା, ଅଟୋମେଟିକଲି ମୋର ସେ ଫାଇଲ ଭିତରେ ସେ ଭ୍ୟାଲୁ ଯାଉଛି ଯୋଉ ଭ୍ୟାଲୁଟା ମୁଁ କମାଣ୍ଡ ପ୍ରମ୍ପ୍ଟରେ ଦଉଛି। ଏଇ ଜିନିଷ ଏ ଡିଟୋ ଏଇ ଟାଇପର ତମର ଫାଇଲ ଭିତରେ ଡାଟାଟା ଷ୍ଟୋର ହୁଏ। ଯେମିତି ତମେ ମାନେ ତମର ଯୋଉ କଣ୍ଟେଣ୍ଟ ଇଏରେ ଧର କୌଣସି ଫର୍ମ ଫିଲ୍ଅପ୍ କରୁଛ କିମ୍ବା କୌଣସି ତମେ ତମର ମାନେ ଯେମିତି ତମେ କଲେଜରେ ଫର୍ମ ଫିଲ୍ଅପ୍ କରୁଛ କିମ୍ବା ଯେକୌଣସି ତମେ ଡାଟା ଏଣ୍ଟ୍ରି କରୁଛ ୱେବସାଇଟରେ ୟା ଫିର ଅନଲାଇନରେ ଡାଟା ଏଣ୍ଟ୍ରି କରୁଛ, ସେ ଡାଟାଟା ଯାଇକି କେମିତି ପର୍ଟିକୁଲାର ସେ ଫାଇଲ ଭିତରେ ଷ୍ଟୋର ହଉଛି, କେମିତି ତାର ଇଏ ହଉଛି, ସେ ସବୁ ତମର ଏଇଭଳିଆ କୋଡିଂରେ ତାକୁ ଦିଆ। ବୁଝିଲା?
Yes, sir.
ଏବେ ଧର ମୁଁ ଏଠି କିଛି ଏରର କରୁଛି F ଡ୍ରାଇଭରେ। ଧର ମୁଁ XYZ ଫାଇଲଟାକୁ ଓପେନ କରୁଛି, ଯୋଉଟା କି ମୋର ସେଇ ଡ୍ରାଇଭରେ କୌଣସି ଜାଗାରେ ନାହିଁ, XYZ କହି ଫାଇଲଟା ନାହିଁ। ତ ମୁଁ ଯୋଉ ଏରରଟା ଯୋଉ ମେନସନ କରିଛି, ସେ ଏରରଟା ଶୋ କରୁଛି କି ଶୋ କରୁନି, ସେଇଟାକୁ ଆମେ ଦେଖିବା।
ହ୍ୟାଲୋ।
ହଁ ରାମ।
ହ୍ୟାଲୋ।
ରାମ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ରାମ।
ଆଜ୍ଞା ସାର୍। ସାର୍, ଭଏସ ଟା ପଳେଇଥିଲା। ଆଜ୍ଞା ସାର୍।
ଓକେ, ତ ମୁଁ ଯୋଉ ଏଇଠି XYZ ଯୋଉ ନାଁଟା ଦେଲି, ଏଇ XYZ ଟା ମୋର ସେଇ ଡ୍ରାଇଭରେ ନାହିଁ, ବଟ୍ ମୁଁ ଏଇଠି କୋଡିଂରେ ଏଠି ମୁଁ ଏରର ବୋଲି ଗୋଟେ ମେନସନ କରିଛି। କାଳେ ଯଦି ମୋର ସେ ମୁଁ ଏମିତି ବି ମୁଁ ରଖିବା ପାଇଁ ଚାହେଁ, ଯଦି ମୋର ସେ ଫାଇଲଟା ପର୍ଟିକୁଲାର ସେଇ ଡ୍ରାଇଭରେ ଟୋଟାଲି ନାହିଁ, ତ ମତେ କିଛି ଦେଖେଇବା ଦରକାର, ତ ସେଥିପାଇଁ ମୁଁ ଏଠି ଏରରଟା ପାସ୍ କରିଛି। ତ ଏଠି ମୁଁ ଚେକ୍ କରୁଛି ଯେ ଏଇ ଯୋଉ ଫାଇଲଟା, ଏଇଟା ମୋର ନାହିଁ, ମୋର ଏରର ଥ୍ରୋ କରିବା କଥା, ତ ଏଇ ଏରରଟା ମତେ ଦେଖଉଛି ନା ଦେଖଉନି, ରାଇଟ୍? ତ ଆମେ ଏକ୍ଜିକ୍ୟୁଟ କରିବା। ହଁ, ଏବେ ଦେଖ, ଏବେ ମେନସନ କଣ, ଏଫ ଓପେନ ର କାମ କଣ? ଏଫ ଓପେନ ତମର କଣ କରୁଛି? ଯଦି ସେ ଦେଖିଲା ଯଦି ସେଇ ଡ୍ରାଇଭରେ ପର୍ଟିକୁଲାରଲି ସେଇ ଫାଇଲଟା ମୋର ନାହିଁ, ଏକ୍ଜିଷ୍ଟ ନାହିଁ, ତ ଏଫ ଓପେନ ର କାମ ହଉଛି ଯେ ଅଟୋମେଟିକ ସେଇ ଡ୍ରାଇଭରେ ସେଇ ନାଁରେ ଗୋଟେ ଫାଇଲଟା କ୍ରିଏଟ କରିବ ଆଣ୍ଡ ସେଥିରେ ଡାଟାଟାକୁ ଷ୍ଟୋର କରିବ। ଏଫ ଓପେନ ର ଦିଟା, ଗୋଟେ ଏକ ତ ଯଦି ସେ ଫାଇଲଟା ସେ ଲୋକେସନରେ ଅଛି, ତାହେଲେ ତାକୁ ଓପେନ କରିବ। ଦୁସରା, ଯଦି ସେ ଫାଇଲଟା ସେଇ ଲୋକେସନରେ ନାହିଁ, ତ ସେଇ ଫାଇଲ ନାଁରେ ଗୋଟେ ଫାଇଲଟାକୁ ସେ କ୍ରିଏଟ କରିବ ଆଣ୍ଡ ତାକୁ ଓପେନ କରିଦବ। ବୁଝିଲା?
Yes, sir.
ତ ଦେଖ, ଏବେ XYZ ନାଁରେ ଅଲରେଡି ଗୋଟେ ତିଆରି ହେଇଥିବ, ଯୋଉଟା ମୁଁ କରିନଥିଲି। ଯେହେତୁ ଏଫ ଓପେନ ଫଙ୍କସନ ମୁଁ ୟୁଜ କରିଛି, ତ ଏଫ ଓପେନ ଫଙ୍କସନ ରେ ସେଟାକୁ ସେ କ୍ରିଏଟ କରିଦବ। ବୁଝିଲା?
Yes.
ଏଇଟା ତ ଗଲା ରାଇଟ ମୋଡ ରେ। ରିଡ ମୋଡ ଟା ଦେଖ।
ରିଡ୍ ମୋଡଟା କଣ? ମୋର ଫାଇଲ ଭିତରେ ଡାଟାଟାକୁ ଷ୍ଟୋର କରିବା, ଯୋଉଟା କି ଆମ କମାଣ୍ଡ ପ୍ରମ୍ପ୍ଟରେ ଶୋ କରିବ। ସପୋଜ ମୁଁ XYZ ମୋର ଫାଇଲ ଭିତରେ ମୁଁ ଏଇଠି ଦେଲି 56 ଡାଟା, ଠିକ ଅଛି? ତ ଏଇ ଡାଟାଟା ମୋର ଯେମିତି କମାଣ୍ଡ ପ୍ରମ୍ପ୍ଟରେ ଶୋ କରିବ। ସେମ୍ କୋଡିଂ, ଖାଲି ଏଠି ଆର୍ ରହିବ, ବାସ୍ ସେତିକି, ଆଉ କିଛି ନାହିଁ।
Yes, sir.
ହେଲା, ଭ୍ୟାଲୁ ଏଠି ଶୋ କଲା ଦେଖ।
Yes, sir.
ଯୋଉଟା କି ମୋର ଫାଇଲ ଭିତରେ ଥିଲା।
Yes, sir.
ହେଲା, ଏଇଟା ହଉଛି ମୋର ଫାଇଲ ଇନପୁଟ ଆଉଟପୁଟ। ଆମର ସବୁ ସରିଯାଇଥିଲା କି?
ସାର୍ ଦେଖି ଦିଅନ୍ତୁ, ଆଉ କଣ ଗୋଟେ ନା କଣ ଥିଲା? 16 ଟା ସବୁ ଥିଲା ବୋଧେ।
ହେଁ?
ସାର୍, 16 ଟା ଦେଖନ୍ତୁ, ସେକ୍ସନ 16 ଟା, 14 ଟା ତ ସରିଯାଇଥିଲା ପ୍ରାୟ।
ସରିଯାଇଥିଲା। 16 ଟା କିଛି ନାହିଁ, 16 ଟା ରିଭ୍ୟୁ। ଏଇଟା ସରିଯାଇଥିଲା?
ଆଜ୍ଞା sir, higher level, lower level input sir ସରିଯାଇଥିଲା ଗୁଡ଼ା।
16 ଟା ଇଏ ରିକ୍ୟାପ।
Okay sir.
16 ଟା କିଛି ନାହିଁ। ତାହେଲେ ତମର ସରିଲା।
Yes sir. PGDC ତାହେଲେ ସରିଗଲା ସାର୍।
କଣଟା କହିଲ?
ତାହେଲେ ସିଟା ତାହେଲେ ସରିଗଲା ସାର୍।
ହଁ, ସିଟା ସରିଗଲା।
ଆଜ୍ଞା ସାର୍। ସାର୍, ତାହେଲେ ତ ମୋର ତାହେଲେ ସବୁ ସରିଗଲା ତ?
ହଁ, ସବୁ ସରିଗଲା। ତମର ସିଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଗୋଟେ ତମ ପିଜିଡିସି କୋର୍ସରେ ଅଛି ବୋଲି ଗୋଟେ ତମର ପଢେଇବା କଥା, ନହେଲେ ସିଟା ତମ ଲାଇନରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ।
ଆଜ୍ଞା ସାର୍।
ତମ ଲାଇନରେ ଆଡଭାନ୍ସ ଏକ୍ସେଲ ଆଉ ଟାଲିଟା ଟିକେ ଭଲସେ ଦେଖ, ରାଇଟ୍?
ଆଜ୍ଞା ସାର୍।
ହେଲା, ଆଉ ତାପରେ ଆର ପ୍ରୋଗ୍ରାମ କହୁଛି, ଏକ୍ଜାମ ଗୁଡାକ ତମର ଟାଲି ଯାଇ ସରିଯାଇଥିଲା ନା ଏକ୍ଜାମ?
ଆଜ୍ଞା, ଟାଲି ଏକ୍ଜାମ ସରିଯାଇଥିଲା, ଏକ୍ସେଲ ଏକ୍ଜାମ ବି ସରିଯାଇଥିଲା, ଖାଲି ପିଜିଡିସି ପ୍ରୋଗ୍ରାମ ଟା ଅଛି, ପିଜିଡିସି ଏକ୍ଜାମ ଟା।
ହଁ, ପିଜିଡିସି ଏକ୍ଜାମ ଟା ଅଛି, ସେଇଟା ଆମେ କରିବା ଆଉ, ହେଲା।
ଆଜ୍ଞା ସାର୍।
ହୁଁ, କେବେ?
ସାର୍, ଏଇ ୱିକ୍ ରେ କରିବା କି ଆର ୱିକ୍ ରେ କରିବା?
ତମ ଇଚ୍ଛା। ଏଇ ମାନେ କଣ, ଆଜି ତ ମଙ୍ଗଳବାର ହେଇଗଲାଣି। ହଁ, ତମ ଇଚ୍ଛା।
କରିଦବା ସାର୍ ସେ ଗୁରୁବାରରେ।
ଶୁକ୍ରବାର?
ଆଜ୍ଞା ସାର୍।
ଠିକ ଅଛି, କରିଦବା ଆଉ।
ଆଜ୍ଞା ସାର୍।
ହଁ।
Thank you sir.
Okay.